ସାଇବର କ୍ରାଇମ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ବଦଳିଛି ଆଉ ତା ସହ ବଦଳିଛି ମଣିଷର ଜୀବନର ଧାରା। ସହରୀ ଜୀବନର ସବୁ ଅର୍ଥନୈତିକ କାରବାରକୁ ଡିଜିଟାଲାଇଜେସନ କରାଯିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଦେଶର ଅନ୍ୟ ସହର ଭଳି ଭୁବନେଶ୍ୱର ବି ଡିଜିଟାଲ ମୁହାଁ ହୋଇଛି। ଭୁବନେଶ୍ୱରରେ ଡିଜିଟାଲ କାରବାର ଯେତିକି ବଢ଼ୁଛି, ତା ସହ ତାଳ ଦେଇ ସାଇବର ଅପରାଧୀ ସେତିକି ସକ୍ରିୟ ହେଉଛନ୍ତି। ବିଭିନ୍ନ ଉପାୟରେ ଲୁଟପାଟ ଜାରି ରଖିଛନ୍ତି ସେମାନେ, ଯାହାକୁ ନେଇ ଚିନ୍ତାରେ ରାଜଧାନୀ ବାସିନ୍ଦା। ସାଇବର କ୍ରାଇମ୍କୁ ରୋକିବା ପାଇଁ ନୂତନ ଭାବେ ପ୍ରତିଷ୍ଠା ହୋଇଛି ସାଇବର ଥାନା। କିନ୍ତୁ ସେମିତି କିଛି ଆଖିଦୃଶିଆ ସଫଳତା ଏଯାଏ ମିଳିନି ପୋଲିସକୁ। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏକ ଘଟଣା ଉପରେ।
ଅସମୟର ପ୍ରଭାବରେ ବ୍ୟସ୍ତ ବିବ୍ରତ ମଣିଷ। ଅଚାନକ କୌଣସି ଏକ ପରିସ୍ଥିତି ବେଳେବେଳେ ମଣିଷକୁ ଅସହାୟ କରିଦିଏ। କେମିତି ସେହି ପରିସ୍ଥିତିକୁ ମୁକାବିଲା କରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଏ। ଏଇଭଳି ଏକ ପରିସ୍ଥିତି ଭିତରେ ଭାରାକ୍ରାନ୍ତ ମନକୁ ନେଇ ଆଗକୁ ଚାଲୁଥିଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ବୈରାଗୀ ଚରଣ ରାଉତ। ଅବସର ପରେ ହଠାତ୍ ଏକ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଅନଲାଇନ୍ରେ ଟିଭି ରିଚାର୍ଜ କରୁ କରୁ ସେ ଫସିଥିଲେ ସାଇବର ଫ୍ରଡ୍ଙ୍କ ଅଦୃଶ୍ୟ ଜାଲରେ। ଆଉ ଚାହୁଁ ଚାହୁଁ ଆକାଉଣ୍ଟରୁ କଟିଗଲା ପାଖାପାଖି ଲକ୍ଷେ ଟଙ୍କା। କେମିତି ଟଙ୍କା ଫେରି ପାଇବେ, ତାକୁ ନେଇ ପ୍ରୟାସ ଜାରି ରଖିଥିଲେ ବୈରାଗୀ ବାବୁ। ଘଟଣା ସମ୍ପର୍କରେ ସାଇବର ଥାନାରେ କମ୍ପ୍ଲେନ୍ କରିଥିଲେ। ଶେଷରେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ଏବେ ଅପେକ୍ଷା, କେବେ ମିଳିବ ନ୍ୟାୟ?
ଲେଟେଷ୍ଟ NCRB report ଅନୁସାରେ ଭାରତରେ 11.8% ସାଇବର କ୍ରାଇମ୍ ବଢ଼ିଛି। ପ୍ରତିଦିନ 136ଟା ସାଇବର କ୍ରାଇମ୍ ରେଜିଷ୍ଟର ହେଉଛି। ସେଥିମଧ୍ୟରୁ ଓଡ଼ିଶାରେ 76% ସାଇବର କ୍ରାଇମ୍ର ମାତ୍ରା ବଢ଼ିଛି। ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଉପାୟରେ ଟଙ୍କା ଲୁଟ୍ କରି ଚାଲିଛନ୍ତି। ଆଜି ଆମ ପାଖରେ ଏମିତି ଏକ କେସ୍ ଅଛି, ଯେଉଁଥିରେ ଆମେ ଦେଖିବା ଯେ ଟିଭି ରିଚାର୍ଜ ନାଁରେ କେମିତି ଜଣେ ବ୍ୟକ୍ତି ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି।
ରିମୋଟଟା କୁଆଡ଼େ ଗଲା? କୁଆଡ଼େ ଗଲା? ଏ ଶୁଣୁଛ?
ଆଉ କ'ଣ ହେଲା?
ଆସିଲ, ଆସିଲ।
ଯାଉଛି। କ'ଣ ହେଲା?
ଟିଭି ରିମୋଟଟା କୋଉଠି ରଖିଲ?
ଏ କୋଉଠି ସେ ଟିଭି ପାଖରେ, ନହେଲେ ସେଇଠି କୋଉଠି ଟିକେ ଦେଖୁନ।
ନା, ମୁଁ ପାଉନି ପରା।
ଆଚ୍ଛା, ସେଇଟା ତୁମେ କ'ଣ ପାଇଁ ଖୋଜୁଛ ମୁଁ ଶୁଣେ?
ଆରେ, ମୁଁ ଖବର ପାଇଲି ଇଣ୍ଡିଆ ଚାଇନା ଭିତରେ ଫାୟାରିଂ ଆରମ୍ଭ ହେଇଯାଇଛି।
ହଁ।
ଆମ ବିହାରର 16 ରେଜିମେଣ୍ଟର ଜଣେ ସୋଲଜର ଶହୀଦ ହେଇଯାଇଛନ୍ତି।
ସତେ ନା କ'ଣ?
ସେଇ ଖବରଟା ମୁଁ ଦେଖିବାକୁ ଚାହୁଁଛି।
ଆରେ, ସେ ଟିଭିଟା ଚାଲେ ସିନା ତୁମେ ଦେଖିବ।
ଟିଭି କାହିଁ ଚାଲୁନି?
ରିଚାର୍ଜ କଲେ ତ ଟିଭି ଚାଲିବ। ପ୍ୟାକ୍ଟା ସରିଯାଇଛି ବୋଲି ତୁମେ ଭୁଲି ଯାଇଛ ବୋଧେ।
ଆରେ, କାଲି ପରା ରିଚାର୍ଜ କରିଥିଲି।
ମୁଁ ତ ସକାଳେ ଦେଖୁଥିଲି, ସେଥିରେ ଲେଖା ହେଉଛି ରିଚାର୍ଜ ହେଇନି ବୋଲି।
ସେଠି ମୋ ଫୋନଟା ଅଛି, ଦେଲ ଦେଖେ।
ନିଅ, ଦେଖିଆ ପଚାରିଲ କାହିଁକି ରିଚାର୍ଜ ହେଇନି।
ଫୋନଟା କ'ଣ ଲାଗୁନି?
କାହାକୁ ଫୋନ୍ କରୁଛ?
ଇଏ ସର୍ଭିସ୍ ପ୍ରୋଭାଇଡ଼ରକୁ।
ଆମର ତ ରିଚାର୍ଜ ହେଇନି, ତାକୁ କଲ୍ କରି ଲାଭ କ'ଣ? ତମେ କଷ୍ଟମର କେୟାରକୁ ଫୋନ୍ କରି ବୁଝ।
ହଁ, ଠିକ୍ କହିଛ, ମୁଁ ଦେଖୁଛି।
ତୁମେ ତୁମର ଏପଟେ କଲ୍ କରି ବୁଝ, ମୁଁ ସେପଟେ ରୋଷେଇ ଘରେ କାମ ପକେଇଛି, ଅଧା ପରିବା କାଟିକି ଆସିଛି, ମୁଁ ଯାଉଛି।
ହଉ, ତମେ ଯାଅ।
ହ୍ୟାଲୋ, ମୁଁ କଷ୍ଟମର କେୟାରରୁ ସୀମା ଦୁବେ କହୁଛି। କୁହନ୍ତୁ, କ'ଣ ହେଲ୍ପ କରିପାରିବି?
ମ୍ୟାଡ଼ାମ୍, ମୁଁ ଅନଲାଇନ୍ରେ ଟିଭି ରିଚାର୍ଜ କରିଥିଲି, ବାଲାନ୍ସ ଶୋ କରୁନି କି ଟିଭି ରିଚାର୍ଜ ହେଇନି।
ଆଚ୍ଛା, ଏଇ ଯେଉଁ ନମ୍ବରରୁ ମୋତେ କଲ୍ କରିଛନ୍ତି, ସେଇଟା ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର?
ହଁ।
କଷ୍ଟମର ଆଇଡ଼ିଟା ଦିଅନ୍ତୁ।
632410।
ବ୍ୟାଙ୍କ ଡିଟେଲ୍ସଟା ଦିଅନ୍ତୁ।
ବ୍ୟାଙ୍କ ଡିଟେଲ୍ସ କ'ଣ ହେବ?
କେଉଁ ଆକାଉଣ୍ଟରୁ ଆମ ପାଖକୁ ଟଙ୍କାଟା ଆସିଛି, ସେଇଟା ଆମର ଜାଣିବା ଦରକାର।
ମୁଁ ଫୋନ୍ପେରେ ରିଚାର୍ଜ କରିଛି।
ତାହେଲେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପଠାଉଛି, ଆପଣ ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ଼ କରନ୍ତୁ। ତାପରେ ଆପଣଙ୍କ ପାଖକୁ ଗୋଟେ OTP number ଯିବ, ମୋତେ ସେଇଟା କହିବେ।
ଆଚ୍ଛା, ହଁ, ଆସିଗଲା, ଆସିଗଲା। ମୁଁ ଲିଙ୍କଟା ଡାଉନଲୋଡ଼ କରୁଛି।
ଆମ ଟିଭିରେ ଏୟାରଟେଲ୍ କନେକ୍ସନ୍ ଥିଲା। କନେକ୍ସନ୍ କଟିଯିବାରୁ ଡିସେମ୍ବର 14, 2020 ମସିହାରେ ମୁଁ ରିଚାର୍ଜ କଲି। କିନ୍ତୁ ଟିଭି ରିଚାର୍ଜ ନ ହେବାରୁ ମୁଁ ଏୟାରଟେଲ୍ ସର୍ଭିସ୍ ନମ୍ବରରେ କଲ୍ କଲି। ସେମାନେ କହିଲେ ଏମିତି ବେଳେବେଳେ ହୁଏ। ତାପରେ ସେମାନେ ଗୋଟେ ଲିଙ୍କ ପଠାଇଲେ, କହିଲେ ଏ ଲିଙ୍କରେ କ୍ଲିକ୍ କରନ୍ତୁ, ରିଚାର୍ଜ ହୋଇଯିବ। ତାପରେ ମୁଁ ସେ ଲିଙ୍କରେ କ୍ଲିକ୍ କଲି।
ଦେଖନ୍ତୁ, ଯେଉଁ ଲିଙ୍କ ଆସୁଛି ସେ ଲିଙ୍କରେ ସବୁବେଳେ ଚେଷ୍ଟା କରିବେ ଦେଖିବାକୁ ଯେ ସୋର୍ସ କେଉଁଟା, ମାନେ କେଉଁଠୁ ଆପଣଙ୍କୁ ଲିଙ୍କଟା ଆସିଛି। ଯଦି ଆପଣ ଏୟାରଟେଲ୍ DTHକୁ ରିନ୍ୟୁ କରୁଛନ୍ତି, ମାନେ ଏୟାରଟେଲ୍ରୁ ଆସିବା ଦରକାର ସେ ଲିଙ୍କଟା ଯେଉଁଠି ଆପଣ ରିଚାର୍ଜ କରିବେ।
ଯଦି ଅଲଗା କେଉଁ କମ୍ପାନୀରୁ ଆସୁଛି, ଆପଣ ଦେଖିବେ ବ୍ରାଉଜରରେ ସେ ଆଉ ଗୋଟେ କମ୍ପାନୀ ଦେଖେଇବ। ଯଦି ସେଇଠୁ ଦେଖିଲା ମାନେ ସେଇଠି ରହିଯିବା କଥା, କାହିଁକିନା ଦେବେନି, ଏଣ୍ଟ୍ରି କରିବେନି। ଦ୍ୱିତୀୟ ଜିନିଷ ଦେଖିବେ, ଯଦି ସେଠି ଆପଣଙ୍କ ଡେବିଟ୍ କାର୍ଡ଼ର ଡିଟେଲ୍ ପଚାରୁଛି, CVV code ପଚାରୁଛି, ତା ସହିତ ଏକ୍ସପାୟରି ଡେଟ୍ ସବୁ ପଚାରୁଛି, ତାହେଲେ ଜାଣିଯିବା ଦରକାର ଯେ ଏଇଠୁ ମୋର ପଇସା କଟିବ। ଏସବୁ ଡିଟେଲ୍ ଦେଲି ମାନେ ଆପଣ ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି ଯେ ଆପଣ ଯାହା ଏଣ୍ଟ୍ରି କରନ୍ତି ସେମାନେ ରିମୋଟଲି ରହିକି ଦେଖିପାରନ୍ତି, କିମ୍ବା ଆପଣ ଯେତେବେଳେ ସବମିଟ୍ କରିଦେବେ ତାଙ୍କ ପାଖକୁ ସବୁ ଡିଟେଲ୍ କାର୍ଡ଼ର ଚାଲିଯିବ, ତାପରେ ସେ କାର୍ଡ଼ରୁ ପଇସା ୱିଥଡ୍ର କରିଦେବେ। ସେଥିପାଇଁ ଆପଣ ଏଇ ଜିନିଷ ଦେଖନ୍ତୁ ଯେ କେଉଁଠୁ ସୋର୍ସରୁ ଆସୁଛି, ଆଉ ଆପଣଙ୍କର ଫିଲ୍ଅପ୍ କରିବା ଆଗରୁ ଟିକେ ଭାବନ୍ତୁ।
ସମ୍ପ୍ରତି ସମସ୍ତଙ୍କ ନିକଟରେ ସମୟର ଘୋର ଅଭାବ। ସବୁ ଚଟାପଟ ହୋଇଯିବା ଦରକାର। ସମୟ ବଦଳିଛି ଆଉ ତା ସହିତ ତାଳ ଦେଇ ଚାଲିଛି ମଣିଷ। ସେଇ ଧାରାକୁ ଆପଣାଇ ଆଗକୁ ଚାଲିଥିଲେ ବୈରାଗୀ ବାବୁ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ହେଲା।
ଆରେ, ବଫରିଂ ହେଉଛି।
ଆରେ, ଶୀଘ୍ର କର।
ଏଇଟା ମୋ ହାତ କଥା ହେଇଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ତ ରିଫ୍ରେଶ କରୁନ।
ହଁ, କରୁଛି।
Yes! Wow, Seema, you are smart. Well done.
ଏଇ ସାଙ୍ଗେ ସାଙ୍ଗେ କଲ୍ ଆସିଗଲା, ମୁଁ ଆଉ କଥା ହେଇପାରିବିନି ବାବା।
ଓକେ ଡାର୍ଲିଂ, ଏଇ ଗୋଟେ କଥା। ହ୍ୟାଲୋ।
ହ୍ୟାଲୋ।
ୟେସ୍, କିଏ କହୁଥିଲେ?
ସେ ଝିଅ, କ'ଣ ତା ନାଁଟା? ହଁ, ସୀମା। ସେ ନାହାନ୍ତି କି?
ଏଇଟା କଲ୍ ସେଣ୍ଟର, ଏଠି କେତେ ସୀମା ରୀମା ଅଛନ୍ତି।
ଏଇ ଟିକେ ସମୟ ପୂର୍ବରୁ ମୁଁ କଥାବାର୍ତ୍ତା ହେଇଥିଲି, ତାଙ୍କ ନାଁ କ'ଣ ସୀମା ଦୁବେ ବୋଲି ସେ କହୁଥିଲେ।
ଓ, ଆପଣ ସେ ସୀମା କଥା କହୁଛନ୍ତି। ସିଏ ଆଉ ଗୋଟେ କଲ୍ ଆଟେଣ୍ଡ କରୁଛନ୍ତି। ତ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆପଣ ମୋତେ କୁହନ୍ତୁ, ମୁଁ ମୋହନ କହୁଛି।
ଦେଖନ୍ତୁ, ସେ ଗୋଟେ ଲିଙ୍କ ଡାଉନଲୋଡ଼ କରିବା ପାଇଁ କହିଲେ, ମୁଁ ଡାଉନଲୋଡ଼ କଲି, ଏବେ ଦେଖୁଛି ମୋର 79,000 ଟଙ୍କା କଟିଗଲା।
ଏଇ ସିଏ ଆସିଲେଣି, ନିଅନ୍ତୁ ତାଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ମୋତେ ମେସେଜ୍ ଆସିଲା ମୋ ଆକାଉଣ୍ଟରୁ 79,000 ଟଙ୍କା କଟିଯାଇଛି।
ହଁ, ଯଦି କାହାକୁ ପେମେଣ୍ଟ କରିଥିବେ କଟିଥିବ।
ମୁଁ ସେ ଲିଙ୍କଟା ଡାଉନଲୋଡ଼ କଲା ପରେ କଟିଛି।
ଆଚ୍ଛା, ମୋତେ ଚେକ୍ କରିବାକୁ ପଡ଼ିବ। ଆପଣ ଲାଇନ୍ରେ ରହିବେ ନା ମୁଁ ଚେକ୍ କରିକି ଆପଣଙ୍କୁ କଲ୍ କରିବି?
ନା, ମୁଁ ଲାଇନ୍ରେ ଅଛି, ଆପଣ ଦେଖିକି କହନ୍ତୁ।
କଟୁ କଟୁ ସାଙ୍ଗେ ସାଙ୍ଗେ କଲ୍। ମୁଁ ଚେକ୍ କରୁଛି ଆକାଉଣ୍ଟରେ କେତେ ଅଛି।
ହଉ, ଚେକ୍ କର, ଚେକ୍ କର। ଆଚ୍ଛା, ଫୋନ୍ ମ୍ୟୁଟ୍ କରୁଛୁ ଟି, ନହେଲେ ସବୁ କଥା ସେ ଶୁଣୁଥିବ।
କରିଛି, କରିଛି।
ସେମାନେ କ'ଣ କହୁଛନ୍ତି?
ଦେଖିକି କହିବି ବୋଲି କହିଲେ।
Yes, perfect.
Hello.
ସେ ସୀମା ମ୍ୟାଡ଼ାମ୍ କୁଆଡ଼େ ଗଲେ?
ଆପଣଙ୍କର ସୀମା ମ୍ୟାଡ଼ାମ ଦରକାର ନା କାମ ହେବା ଦରକାର?
ତାହେଲେ କହନ୍ତୁ, ମୋ ଆକାଉଣ୍ଟରେ ଏତେ ଟଙ୍କା କଟିଲା କାହିଁକି?
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଏମିତି ଟଙ୍କା କଟେ ଆଉ ରିଫଣ୍ଡ ବି ହେଇଯାଏ।
ଲିଙ୍କକୁ କ୍ଲିକ୍ କରିବାର 3 ମିନିଟ୍ ପରେ ମୋ ପାଖକୁ ମେସେଜ୍ ଆସିଲା ଯେ ଆକାଉଣ୍ଟରୁ 79,000 କଟିଗଲା। ମୁଁ ହଠାତ୍ କିଛି ବୁଝିପାରିଲିନି। ଇମିଡ଼ିଏଟଲି ତାଙ୍କ ନମ୍ବରରେ ଫୋନ୍ କଲି। ସେମାନେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଟଙ୍କା ଏମିତି କଟିଯାଏ କିନ୍ତୁ ରିଫଣ୍ଡ ହେଇଯିବ।
DTH pack ମାନଙ୍କର ନର୍ମାଲ ପ୍ରାଇସ୍ ଥାଏ 200ରୁ 300 ଟଙ୍କା ମନ୍ଥଲି। ଯଦି 200ରୁ 300 ଜାଗାରେ ଆପଣଙ୍କର 79,000 କଟିଗଲା ମାନେ ଜାଣନ୍ତୁ ଯେ ସାଇବର ଫ୍ରଡ଼୍ ହେଲା। ଏଇଭଳି ଯଦି ଆପଣଙ୍କ ସହିତ ହୁଏ, ତାହେଲେ ଇନଷ୍ଟାଣ୍ଟଲି ଆପଣ ଡେବିଟ୍ କାର୍ଡ଼ ଇସ୍ୟୁ କରିଥିବା କମ୍ପାନୀକୁ ଫୋନ୍ କରିକି କାର୍ଡ଼କୁ ବ୍ଲକ୍ କରନ୍ତୁ, ନହେଲେ 2-3 ମିନିଟ୍ ଭିତରେ ସାଇବର ଫ୍ରଡ଼୍ ମାନେ ଆଉ ଯାହା ବାଲାନ୍ସ ଥିବ ତାକୁ ବି ଖାଲି କରିଦେବେ। ସେଥିପାଇଁ ପ୍ରଥମ ପ୍ରାୟୋରିଟି ହେଲା ବ୍ୟାଙ୍କର ଇସ୍ୟୁ କରୁଥିବା କାର୍ଡ଼କୁ ଫୋନ୍ କରିବେ ଆଉ ତାକୁ ବନ୍ଦ କରିବେ।
ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ବୈରାଗୀ ବାବୁ। ହଠାତ୍ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରି ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥିତିରେ ସେ କ'ଣ କରିବେ ନିଷ୍ପତ୍ତି ନେବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ।
ସେମାନେ କ'ଣ କହିଲେ?
ମୁଁ ଦେଖୁଛି ସେମାନେ ଗୋଟେ ସିରିୟସ୍ ନୁହନ୍ତି।
ହଁ, ସେମାନଙ୍କର କୋଉ ଟଙ୍କା ଯାଇଛି, ସେମାନେ ସିରିୟସ୍ ହେବେ?
ପୁଣି କାଜୁଆଲି କହୁଛନ୍ତି ଯଦି କଟିଯାଇଛି ତାହେଲେ ରିଫଣ୍ଡ ହେଇଯିବ।
ତମକୁ କ'ଣ ଲାଗୁଛି କେଜାଣି, ମୋତେ କାଇଁ ଏସବୁ କିଛି ଠିକ୍ ଲାଗୁନି। ଆଚ୍ଛା, ତମେ ଟିକେ ଫୋନ୍ କରି ବୁଝିଲନି ରିଫଣ୍ଡ କେବେ ହବ?
ହଁ, ମୁଁ ବୁଝିପାରିଲିନି। ଏଇ ଗୋଟେ ମେସେଜ୍ କ'ଣ ଆସିଲାଣି।
ଦେଖିଲ ଦେଖିଲ, ରିଫଣ୍ଡର ମେସେଜ ଆସିଲା କି?
ଶୁଣୁଛ ନା?
ହଁ।
ପୁଣି 20,000 ଟଙ୍କା କଟିଗଲା।
20,000 ଟଙ୍କା? ଆଉ ତାକୁ ତୁମେ ଫୋନ୍ କର।
ହଁ, ହ୍ୟାଲୋ।
ୟେସ୍, ମୋହନ କହୁଛି।
ଆରେ, ମୋ ଆକାଉଣ୍ଟରୁ ପୁଣି 20,000 ଟଙ୍କା କଟିଗଲା।
ଠିକ୍ ଅଛି, ମୁଁ ସୀମା ମ୍ୟାଡ଼ାମକୁ ପଚାରୁଛି। ସୀମା ମ୍ୟାଡ଼ାମ, ସୀମା ମ୍ୟାଡ଼ାମ।
ଆଜ୍ଞା ସାର୍, କୁହନ୍ତୁ।
ସେ କ'ଣ କହୁଛନ୍ତି ତାଙ୍କର 20,000 ଟଙ୍କା କଟିଯାଇଛି ବୋଲି।
କୋଉ କେସ୍ ସାର୍?
ଓହୋ, ବୈରାଗୀ ଚରଣ ରାଉତଙ୍କ କଥା କହୁଛି। କ'ଣ ବୁଝିପାରୁନ ମ?
ଓ ସାର୍, ତାଙ୍କୁ କୁହନ୍ତୁ ତାଙ୍କ ଆକାଉଣ୍ଟକୁ 20,000 ଟଙ୍କା କ୍ରେଡ଼ିଟ୍ ହେଇଛି।
ଆଚ୍ଛା, ହ୍ୟାଲୋ ରାଉତ ବାବୁ, ଆପଣଙ୍କ ପଇସା କଟିନି। ଆପଣଙ୍କର ଯୋଉ ପଇସା କଟିଥିଲା ସେ ପଇସାରୁ 20,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଛି।
ଆରେ, ମୁଁ ମେସେଜ ଦେଖୁଛି, ମୋର ବାଲାନ୍ସ 20,000 ଟଙ୍କା କରି ମୋ ବାଲାନ୍ସ ଜିରୋ ହେଇଗଲାଣି। ଟିକେ ସୀମା ମ୍ୟାଡ଼ାମକୁ ଦେଲେ।
ଦେଖନ୍ତୁ, ସୀମା ମ୍ୟାଡ଼ାମ ଆପଣଙ୍କ ୱାଇଫ୍ ନୁହନ୍ତି ଯେ ଆପଣ ଯେତେବେଳେ ଚାହିଁବେ ତାଙ୍କ ସହିତ କଥା ହେବେ। ତାଙ୍କର ପୁଣି ଅଲଗା କାମ ଅଛି ନା।
ଏତେ ସବଷ୍ଟାଣ୍ଡାର୍ଡ କଥାବାର୍ତ୍ତା କ'ଣ କରୁଛନ୍ତି? ମୁଁ ଗୋଟେ ରିଟାୟାର୍ଡ ପ୍ରଫେସର, ବହୁତ ପିଲାଙ୍କ କ୍ୟାରିୟର ମୁଁ ଏଇ ହାତରେ ଗଢ଼ିଛି।
ତା ବୋଲି କ'ଣ ଆମ କ୍ୟାରିୟର ବର୍ବାଦ କରିଦେବେ ନା କ'ଣ? ଦେଖନ୍ତୁ ପ୍ରଫେସର ସାର୍, ଆପଣଙ୍କ ଆକାଉଣ୍ଟରୁ ପଇସା କଟିନି। ଆପଣ ଆପଣଙ୍କ ଆକାଉଣ୍ଟଟା ଚେକ୍ କରୁନାହାନ୍ତି। ହଁ, ସୀମା ମ୍ୟାଡ଼ାମ, ଠିକ୍ ଅଛି, ମୁଁ ଯାଉଛି। ଆଚ୍ଛା, ମୁଁ ରଖୁଛି।
ସେ ଫୋନ୍ କାଟିଦେଲେ କି?
ହଁ।
ମତେ ଲାଗୁଛି ସେମାନେ ଫ୍ରଡ୍ ହେଇଥିବେ।
ଆରେ, ମୁଁ ଅଶିକ୍ଷିତ କି ମୂର୍ଖ ହେଇଥାନ୍ତି, ସେମାନେ ମୋତେ ଭୁଆଁ ବୁଲଉଥାନ୍ତେ। ମୁଁ ଦେଖୁଛି ମୋ ଟଙ୍କା କଟିଯାଇଛି, ଆଉ ମୋତେ ସେମାନେ କହୁଛନ୍ତି, ଛି।
ପ୍ରଥମ ଟଙ୍କା ଯିବାର 5 ମିନିଟ୍ ପରେ ମେସେଜ ଆସିଲା, ପୁଣି 20,000 ଟଙ୍କା କଟିଗଲା। ମୁଁ ପୁଣି ସେ ନମ୍ବରରେ କଲ୍ କରିବାରୁ ସେମାନେ କହିଲେ, ଆମେ 20,000 ଟଙ୍କା ରିଟର୍ଣ୍ଣ କରିଛୁ। ତାପରେ ସେମାନେ କହିଲେ, ଆପଣ ଆକାଉଣ୍ଟ ଚେକ୍ କରନ୍ତୁ, ଟଙ୍କା କଟିନଥିବ, ଆକାଉଣ୍ଟକୁ ଟଙ୍କା ଯାଇଥିବ।
ସମୟ ଗଡ଼ି ଚାଲିଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରୁନଥିଲା। ସାଇବର ଫ୍ରଡ୍ଙ୍କ ପାଲରେ ଫସିଥିବା କଥାକୁ ସେ ମନେ ମନେ ଭାବୁଥିଲେ। ଏହାକୁ ନେଇ ଅଜଣା ଭୟରେ ଶିହରି ଉଠୁଥିଲେ ବୈରାଗୀ ବାବୁ।
ଏ ଟଙ୍କା ରିଫଣ୍ଡ ଆସିଲା?
ନା, ଆସିନି।
ଏବେ ତାହେଲେ ଆମେ କ'ଣ କରିବା?
ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଏମିତି କେତେ ଦିନ ଆଉ ଅପେକ୍ଷା କରିବା?
ସେଇ କଥା ତ ମୁଁ ଭାବୁଛି। କାଳେ ଟଙ୍କା ଫେରି ଆସିବ ବୋଲି ଭାବି ମୁଁ ଥାନାକୁ ଯାଇପାରୁନି।
ବ୍ୟାଙ୍କକୁ ଯାଇ ବୁଝିଲେ ତ ଜଣାପଡ଼ନ୍ତା ଟଙ୍କାଟା କୋଉ ଆକାଉଣ୍ଟକୁ ଯାଇଛି।
ହଁ, ସେଇଟା ଜଣାପଡ଼ନ୍ତା, ହେଲେ ଲାଭ କ'ଣ ହେବ?
ଆଚ୍ଛା, ତୁମେ ଗୋଟେ କାମ କରୁନ, ସେମାନଙ୍କୁ ଆଉ ଥରେ ଫୋନ୍ କରୁନ। ଆରେ, ମୋତେ ଏମିତି ଚାହୁଁଛ କ'ଣ? ଥରେ 79,000 ଟଙ୍କା, ପୁଣି ଆଉ ଥରେ 20,000 ଟଙ୍କା, ଏମିତି ମିଶି 99,000 ଟଙ୍କା। ଏତେ ଗୋଟେ ଟଙ୍କା କ'ଣ ତୁମେ ଛାଡ଼ିଦେବ?
ହଉ, କହୁଛ ଯଦି ମୁଁ ଆଉ ଥରେ ଫୋନ୍ କରିଦେଉଛି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି ସାର୍?
କୋଉ ଭଲ ରଖିଛନ୍ତି ଯେ ମୁଁ ରହିଥାନ୍ତି? ଏପର୍ଯ୍ୟନ୍ତ ମୁଁ ମୋ ଟଙ୍କା ରିଫଣ୍ଡ ପାଇଲିନି।
ସାର୍, ଆମେ ପରା ଆପଣଙ୍କର ଲାଇଫ୍ ଟାଇମ୍ ରିଚାର୍ଜ କରିଦେଇଛୁ।
ମୋର 99,000, I mean ଲକ୍ଷେ ଟଙ୍କା କଟିଗଲା। କହୁଛ କ'ଣ ନା ମୋର ଲାଇଫ୍ ଟାଇମ୍ ରିଚାର୍ଜ କରିଦେଇଛ?
ତାହେଲେ ଆପଣ କ'ଣ କହୁଛନ୍ତି ସାର୍?
ମୋର ସେସବୁ କିଛି ଦରକାର ନାହିଁ, ମୋର ଟଙ୍କା ଦରକାର।
ଆପଣ ତାହେଲେ ମୋହନ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
କଂଗ୍ରାଚୁଲେସନ୍ ସାର୍, ଆପଣ ଜାଣି ଖୁସି ହେବେ ଯେ ଆପଣ ଜଣେ ଲକି କଷ୍ଟମର। ମାତ୍ର 99,000 ଟଙ୍କାରେ ଆପଣଙ୍କ DTH ପୁରା ଲାଇଫ୍ ଟାଇମ୍ ପାଇଁ ରିଚାର୍ଜ ହେଇଯାଇଛି।
ମତେ ତମେ ଥଟ୍ଟା କରୁଛ? ତମେ ଜାଣିନ ମୁଁ କ'ଣ କରିପାରେ।
ରିଲାକ୍ସ ରିଲାକ୍ସ, ରିଟାୟାର୍ଡ ଲୋକ ଚଢ଼ା ଗଳାରେ କଥାବାର୍ତ୍ତା କରନ୍ତିନି, ଦେହ ପାଇଁ ହାନିକାରକ। ଏଗେନ୍ କଂଗ୍ରାଚୁଲେସନ୍ସ, ବାଏ।
କାଟିଦେଲା।
ଆକାଉଣ୍ଟରେ କିଛି ଟଙ୍କା ରିଟର୍ଣ୍ଣ ନ ଆସିବାରୁ ମୁଁ ପୁଣି ତାଙ୍କୁ ଆଉ ଥରେ କଲ୍ କଲି। ସେମାନେ କହିଲେ, ଆମେ ଲାଇଫ୍ ଟାଇମ୍ ପାଇଁକା ରିଚାର୍ଜ କରିଦେଇଛୁ। ମୁଁ ତାଙ୍କୁ ଗାଳି କରିବାରୁ ସେ ଲୋକ ଫୋନ୍ ସୁଇଚ୍ ଅଫ୍ କରିଦେଲା।
କେଉଁ DTH company ମାନେ ଲାଇଫ୍ ଟାଇମ୍ ଅଫର୍ ଦିଅନ୍ତି ନାହିଁ, ଆଉ 99,000 ଟଙ୍କା ଦେଇ ଲାଇଫ୍ ଟାଇମ୍ ଅଫର୍ ଇଏ ବି ସମ୍ଭବ ନୁହେଁ। ସେଥିପାଇଁ ଇଏ ଗୋଟେ ପିଓରଲି ସାଇବର ଫ୍ରଡ଼୍ ହେଇଛି। ସେଇଥିପାଇଁ ଆମେ ଯେତେ ଆୱେର୍ ହେବା, ଏଇଭଳିଆ ଫ୍ରଡ଼୍ରୁ ଆମେ ବଞ୍ଚିବା।
ଘଟଣାଚକ୍ରରେ ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ହୋଇଯାଇଥିଲା ତାଙ୍କ ଚାରିପଟେ। ଏଇଭଳି ଏକ ସ୍ଥିତି ତାଙ୍କୁ ଅସ୍ତବ୍ୟସ୍ତ କରିଥିଲା। ସେ ନିଜ ଉପରେ ନିୟନ୍ତ୍ରଣ ହରାଇବା ସହିତ ବିରକ୍ତି ପ୍ରକାଶ କରୁଥିଲେ ମଧ୍ୟ ବଦଳୁନଥିଲା ପରିସ୍ଥିତି। ସମୟକ୍ରମେ ପରିସ୍ଥିତିର ଚାପ ତାଙ୍କୁ ନୀରବରେ ବସି ରହିବାକୁ ବାଧ୍ୟ କରୁଥିଲା। ଏମିତି ନିଶ୍ଚଳ ଭାବରେ ବସି ରହି ସେ ଚିନ୍ତା କରୁଥିଲେ ଉପାୟ। ବେଳେବେଳେ ବସିବା ଜାଗାରୁ ଉଠି ଆସିବା ସହିତ ଟେନସନ୍ ବଢ଼ିଯାଉଥିଲା ତାଙ୍କର।
ଚାକିରିରୁ ଅବସର ପରେ ପରିସ୍ଥିତିକୁ ନେଇ ଅସହାୟ ରିଟାୟାର୍ଡ ପ୍ରଫେସର। ସହଜ ଏବଂ ସରଳ ଭାବରେ ଅନ୍ୟକୁ ବିଶ୍ୱାସ କରିବା ତାଙ୍କୁ କଢ଼େଇ ନେଲା ବିପଦ ଆଡ଼କୁ।
କ'ଣ ହେଲା, ତମେ ଏତେ ଟେନସନ୍ ଜଣାପଡ଼ୁଛ?
ବ୍ୟାଙ୍କକୁ ଯାଇଥିଲି, ସେଠୁ ଯାହା ବୁଝିଲି ଆମେ ଫ୍ରଡ଼୍ଙ୍କ ହାବୁଡ଼ରେ ପଡ଼ିଯାଇଛେ।
ହଁ, ତମେ ଥାନାରେ ଯାଇ ସେମାନଙ୍କ ଆଗରେ ଗୋଟେ ଏଫଆଇଆର୍ ଦେଲନି?
ଥାନାକୁ ବି ଗଲି, ସେମାନେ ପ୍ରଥମେ ଶୁଣି ହସିଲେ, ତାପରେ ଯାହା କହିଲେ ଏଇଟା ଏନକରେଜିଂ ନୁହଁ।
କ'ଣ କହିଲେ ସେମାନେ?
କହିଲେ ଏମିତି ହଜାର ହଜାର ଫ୍ରଡ଼୍ କେସ୍ ହେଉଛି, ରିକଭରିର ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ।
ରିକଭରି ହବ କି ନ ହବ ସେ ତ ଅଲଗା କଥା, ହେଲେ ସେମାନେ କେମିତି ଆଗରୁ ନାଁ କହିଦେଉଛନ୍ତି ଚେଷ୍ଟା ନ କରିକି?
ତାଙ୍କର କ'ଣ ଦୋଷ? ଆମ ସିଷ୍ଟମଟା ସେଇଆ।
ତମେ ଏଫଆଇଆର ଦେଇକି ଆସିଲ ନା ନାହିଁ?
ଏଫଆଇଆର ଦେଇଛି, କପି ବି ଆଣିଛି, ହେଲେ ଲାଭ କ'ଣ?
କୋଉ କୋଉ ଉପାୟରେ ଏମାନେ ଠକେଇ କରୁଛନ୍ତି କେଜାଣି? ପୋଲିସର ଭୟ ଯଦି ଏମାନଙ୍କୁ ଥାନ୍ତା, ଏମାନେ କ'ଣ ଏମିତି କାମ କରନ୍ତେ?
ପୋଲିସକୁ ଭଦ୍ରଲୋକମାନେ ଭୟ କରନ୍ତି, ଚୋର ଡକାୟତମାନେ କେଉଁଠି ଭୟ କରନ୍ତି ମୁଁ ଶୁଣିନି।
ଏବେ ତୁମେ କ'ଣ କରିବ ବୋଲି ଭାବୁଛ?
ଭାବୁଛି ଷ୍ଟୁଡେଣ୍ଟମାନଙ୍କ ଆଡ଼ଭାଇସ୍ ନେବି।
ସତରେ ତୁମ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
ପାଖରେ ଯେତେବେଳେ ଉପାୟ ନଥାଏ, ସେତେବେଳେ ଏଇ ଧୈର୍ଯ୍ୟ ହିଁ କାମ ଦିଏ।
ମୁଁ ବ୍ୟାଙ୍କରେ ଯାଇ ପଚାରିବାରୁ ସେମାନେ କହିଲେ ଏଇଟା ସାଇବର ଫ୍ରଡ଼୍, ଟଙ୍କା କିଛି ମିଳିବ ନାହିଁ। ମୁଁ ପୁଣି ଥାନାକୁ ଗଲି। ଥାନାରେ କହିଲେ ଏଇଭଳିଆ କେସ୍ ପ୍ରତିଦିନ ଆସୁଛି। ଥାନାରେ ପୁଣି କହିଲେ ଆପଣ ଏଫଆଇଆର୍ ଦିଅନ୍ତୁ, କିନ୍ତୁ ଟଙ୍କା ମିଳିବା ଆଶା ବହୁତ କମ୍। ମୁଁ ଏଫଆଇଆର୍ ଦେଲି।
ଦେଖନ୍ତୁ, ସାଇବର ଫ୍ରଡ଼୍ ମାନେ ବହୁତ ଚାଲାକିର ସହିତ ଅପରେଟ୍ କରନ୍ତି। ସେମାନେ ସିମ୍ ଯେଉଁ ବ୍ୟବହାର କରନ୍ତି, ଅଲଗା ଷ୍ଟେଟ୍ର ୟୁଜ୍ କରନ୍ତି, ଆଉ ସାଇବର କ୍ରାଇମ୍ ହେଲା ପରେ ସେ ସିମ୍କୁ ସେମାନେ ଫିଙ୍ଗି ଦିଅନ୍ତି। ତା ସହିତ ସେମାନେ ବର୍ଡ଼ର ଏରିଆରୁ ରହି ଅପରେଟ୍ କରନ୍ତି। ଗୋଟେ ଷ୍ଟେଟ୍ରେ ରୁହନ୍ତି, ଆଉ ଗୋଟେ ଷ୍ଟେଟ୍ରେ ସାଇବର କ୍ରାଇମ୍ କରନ୍ତି। ସେଥିପାଇଁ ଲୋକେସନ୍ ବି ଟ୍ରାକ୍ କରି ହୁଏନି ଆଉ ପୋଲିସକୁ ବି ବହୁତ ଅସୁବିଧା ହୁଏ ସାଇବର ଫ୍ରଡ଼୍ ମାନଙ୍କୁ ଧରିବାରେ। ତେଣୁ ସାଇବର ଫ୍ରଡ଼୍ ହେବା ପୂର୍ବରୁ ନିଜକୁ ସଜାଗ ରଖନ୍ତୁ।
ଘଟଣାକୁ ତର୍ଜମା କରୁ କରୁ ଦର୍ପଣରେ ନିଜ ପ୍ରତିବିମ୍ବ ନଜର ଆସୁଥିଲା ତାଙ୍କର, ଆଉ ତାରି ଭିତରେ ସେ ନିଜକୁ ବିଶ୍ଳେଷଣ କରୁଥିଲେ। ଏ ଭିତରେ ଘାଣ୍ଟି ଚକଟି ହୋଇ ଭାବନା ଭିତରେ ବାହାରକୁ ଚାଲି ଆସୁଥିଲେ ବୈରାଗୀ ବାବୁ। ପୁଣି ସ୍ଥିର ହୋଇଯାଉଥିଲେ ଫାଟକ ନିକଟରେ। ଆଉ ଚଳଚଞ୍ଚଳ ଅସ୍ଥିର ମନ ଯେମିତି ଖୋଜୁଥିଲା ସମାଧାନର ବାଟ। ଏହାରି ଭିତରେ ହଠାତ୍ ତାଙ୍କ ଗତିର ବେଗ ବଢ଼ିବା ସହିତ ସେ ପହଞ୍ଚି ଯାଉଥିଲେ ଶ୍ରୀ ଗଣେଶଙ୍କ ନିକଟରେ। ପରିଶେଷରେ ବିଘ୍ନେଶ୍ୱରଙ୍କ ନିକଟରେ ସମର୍ପି ଦେଉଥିଲେ ନିଜକୁ।
ଆରେ, ତମେ କେତେବେଳେ ଆସିଲ?
ଏଇ ଟିକିଏ ଆଗରୁ ଆସିଲି।
ଏଇଠି ଚୁପଚାପ ବସିଛ, ମତେ ଡାକିଲନି?
ଭଲ ଲାଗୁନଥିଲା ତ, ତେଣୁ ଆସି ବସି ପଡ଼ିଲି।
କାମ କିଛି ହେଲାନି ବୋଧେ?
ହଁ, ସେ ନୁହେଁ ଆଉ କ'ଣ।
ତମେ କଟକ ଯାଇଥିଲ?
ହଁ, ସାଇବର ସେଲ୍ ଅଫିସକି ଯାଇଥିଲି।
ସେମାନେ କ'ଣ କହିଲେ?
ସମସ୍ତଙ୍କୁ ଯାହା କୁହନ୍ତି ମୋତେ ସେଇଆ କହିଲେ। 10 ଲକ୍ଷ ଟଙ୍କାରୁ କମ୍ ଟଙ୍କାର ଠକେଇ ହେଲେ ସେମାନେ କେସ୍କୁ ସିରିୟସଲି ନିଅନ୍ତି ନାହିଁ।
ତା ମାନେ ଖାଲି କ'ଣ ବଡ଼ ବଡ଼ିଆ କଥାକୁ ବୁଝା ହବ?
ହଁ, ଇନଡାଇରେକ୍ଟଲି କଥାଟା ସେଇଆ।
ତାହେଲେ ତୁମେ ଗୋଟେ କାମ କର, ଏ କଥାକୁ ସୋସିଆଲ ମିଡ଼ିଆରେ ଯାଇ ଭାଇରାଲ କର।
ଟଙ୍କା ଗଲା ଅଶାନ୍ତିରେ ଅଛି, ସେମାନେ ସେଥିରେ ପଙ୍ଗା ନେଲେ ରାତିରେ ଠିକ୍ସେ ଆମେ ଶାନ୍ତିରେ ଶୋଇପାରିବା ନାହିଁ।
ହଁ, ଆମ କଥାରୁ ମୁଁ ଜାଣୁଛି ଗରିବମାନଙ୍କର ଟଙ୍କା ଚାଲିଗଲେ ସେମାନେ କେତେ ହନ୍ତସନ୍ତ ହୁଅନ୍ତି। ଆଚ୍ଛା, ତମେ ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନେଉନ?
ପରାମର୍ଶ ଆମେ ନେଇପାରିବା, ହେଲେ ସେମାନେ କ'ଣ କରିପାରିବେ? ତାଙ୍କ ପାଖରେ କି ପାୱାର ଅଛି?
ତାମାନେ ଏ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସିଷ୍ଟମ ହିଁ ଭୁଲ?
ନା, ସେମିତି ଆମେ କହିପାରିବା ନାହିଁ। ହୁଏତ ସିକ୍ୟୁରିଟି ସିଷ୍ଟମ୍ ଆଗକୁ ମଜବୁତ ସେଫ୍ ହେଇପାରେ, ଯେତେ ସବୁ ଫ୍ଲା ଅଛି ସେଟା ବି ରେକ୍ଟିଫାଇ ହେଇପାରେ। Let us hope for the best.
କେଉଁଠି କିଛି ନ ହେବାରୁ ମୁଁ ସାଇବର ସେଲ୍ ଅଫିସ୍ କଟକ ଗଲି। ସେଠି କହିଲେ 10 ଲକ୍ଷ ଟଙ୍କାରୁ ଅଧିକ ଠକେଇ ହେଲେ ଆମେ ସେଗୁଡ଼ିକ ଇନଭେଷ୍ଟିଗେଟ୍ କରୁଛୁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲାରୁ ସେମାନେ ଏଫଆଇଆର୍ ରଖିଲେ, କିନ୍ତୁ ଏଫଆଇଆର୍ କପି ମୋତେ ଦେଲେ ନାହିଁ। ମୁଁ ବହୁତ ଥର ସାଇବର ସେଲ୍କୁ ଦୌଡ଼ିଲି, କିନ୍ତୁ ଏପର୍ଯ୍ୟନ୍ତ କେହି କିଛି ବୁଝିଲେ ନାହିଁ।
ଦେଖନ୍ତୁ, ଯେଉଁ କମ୍ପାନୀର ଆପଣ ରିଚାର୍ଜ କରିବାର ଅଛି, ସେଇ କମ୍ପାନୀର ୱେବସାଇଟ୍କୁ ଯାଇକି ତାଙ୍କର କଷ୍ଟମର କେୟାର ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ପ୍ରାୟ customer care number toll free number ହେଇଥାଏ। ଆଉ ଦ୍ୱିତୀୟ ଜିନିଷ, ଯେତେବେଳେ ଆପଣ କୌଣସି ଫର୍ମରେ ଫିଲ୍ଅପ୍ କରୁଛନ୍ତି ବା debit card, credit card detail ଦେଉଛନ୍ତି, ସବୁବେଳେ ଲକ୍ଷ୍ୟ କରନ୍ତୁ ଯେ ଯଦି ଆପଣଙ୍କର ଯେତେବେଳେ ଆପଣ 16 ଟିକିଆ ନମ୍ବର ଦେବା ଷ୍ଟାର୍ଟ କରିବେ, ସେଥିରେ ଦେଖିବେ ଚାରିଟା ନମ୍ବର ଦଉ ଦଉ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖେଇଦେବ ଯେ ଏଇଟା ଆପଣଙ୍କର ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼, କେଉଁ କମ୍ପାନୀର ମାଷ୍ଟର କାର୍ଡ଼ କି ଭିସା କାର୍ଡ଼, ଏସବୁ ଦେଖେଇବ। କିନ୍ତୁ ଫ୍ରଡ଼୍ ଯେଉଁ ୱେବସାଇଟ୍ ହେଇଥିବ, ସେଥିରେ ସେଗୁଡ଼ା ଦେଖେଇବନି। ତୃତୀୟ ଜିନିଷ ଦେଖିବେ, ଯେତେବେଳେ ଆପଣ ପାସୱାର୍ଡ଼ ଏଣ୍ଟ୍ରି କରୁଥିବେ, ଯେମିତି ଧରନ୍ତୁ CVV number entry କରୁଥିବେ, CVV number ଜାଗାରେ ଯଦି ଆପଣଙ୍କର ଠିକ୍ ୱେବସାଇଟ୍ ହେଇଥିବ, ପ୍ରପର୍ ୱେବସାଇଟ୍ ହେଇଥିବ, ସେଇଟା ଷ୍ଟାର ଷ୍ଟାର ହେଇକି ଦେଖେଇବ। ଆପଣଙ୍କ CVVଟା ଆପଣ ବି ନିଜେ ଦେଖିପାରିବେନି ପାସୱାର୍ଡ଼ ଯେହେତୁ। କିନ୍ତୁ ଫ୍ରଡ଼୍ ୱେବସାଇଟ୍ ହେଇଥିଲେ ପାସୱାର୍ଡ଼ଟା ବି ସମସ୍ତଙ୍କୁ ଦେଖାଯିବ, ଆପଣଙ୍କୁ ବି ଦେଖାଯିବ।
ଦେଖିଲେ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। ଟିଭି ରିଚାର୍ଜ କରୁ କରୁ ହରଡ଼ଘଣାରେ ଫସିଗଲେ ବ୍ୟକ୍ତି ଜଣକ। ସତର୍କ ଓ ସଚେତନ ଥାଇ ମଧ୍ୟ କେମିତି ଛନ୍ଦି ହୋଇଗଲେ ପରିସ୍ଥିତିର ଅଡ଼ୁଆ ଜାଲରେ। ତେବେ ଏଭଳି ସ୍ଥିତିରେ ଆମକୁ ପ୍ରତି ପାଦେ ପାଦେ ସତର୍କ ରହିବାକୁ ପଡ଼ିବ, ତାହେଲେ ଯାଇ ଆମେ ଏଭଳି ବିଷମ ସମସ୍ୟାକୁ ଦୂର କରିପାରିବା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।